ନମସ୍କାର, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଡିଆର୍ଡିଓ ତରଫରୁ ଆପଣମାନଙ୍କ ପାଇଁ ଆଉ ଏକ ଭ୍ୟାକେନ୍ସି ଚାଲି ଆସିଛି, ଯେଉଁଥିରେ 37ଟି ପୋଷ୍ଟ ଅଛି। କେବଳ ଆଇଟିଆଇ ପିଲା ହିଁ ଆପ୍ଲାଏ କରିପାରିବେ। ତ ଆଇଟିଆଇ ପିଲା ବ୍ୟତୀତ ଅନ୍ୟ କୌଣସି ପିଲା ଯଦି ଦେଖୁଛନ୍ତି ଭିଡ଼ିଓ, ତାହେଲେ ତାଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇପାରିବ ନାହିଁ, କାରଣ ଏଠି କେବଳ ଆଇଟିଆଇ ପିଲାକୁ ଇଏ ଡିଆର୍ଡିଓ ଆପଣଙ୍କୁ ମାଗିଛି। ତ ଡିଆର୍ଡିଓର ଫୁଲ୍ ଫର୍ମ ହେଲା Defence Research and Development Organisation। ଏହାର ହେଡ଼କ୍ୱାର୍ଟର ଆପଣଙ୍କ ହାଇଦ୍ରାବାଦରେ ଅଛି। ତ ଡିଆର୍ଡିଓରୁ ଆପଣଙ୍କୁ 37ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ସେ ବାହାର କରିଛି ସବୁ। ତାପରେ ଏଠି ଆମେ ଜାଣିବା ଯେ ଆପଣ ଆବେଦନ କେମିତି କରିବେ। ଆବେଦନ କରିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ଟି ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। କେବଳ ସେଇ ୱେବସାଇଟ୍ରେ ଯାଇକରି ହିଁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ଅନ୍ୟ କୌଣସି ୱେବସାଇଟ୍ରେ ଯାଇକରି ଅନଲାଇନ୍ରେ ଆପ୍ଲାଏ କରିବେ ନାହିଁ। ଏହାର ଅଫିସିଆଲ ୱେବସାଇଟ୍, ସେ ଅଫିସିଆଲ ୱେବସାଇଟ୍ରେ ଯାଇ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ତ ଏଇଠି ଆଉ ଗୋଟେ ସେମାନେ ବିଶେଷ ଟିପ୍ପଣୀ ଗୋଟେ ଦେଇଛନ୍ତି। କେଉଁ ଦେଉଛନ୍ତି ନା, 2019, 20 ଆଉ 21 ପିଲା ହିଁ କେବଳ ଏଇ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ଆଉ ଥରେ କହି ରଖୁଛି, 2019, 20, 21, ଏଇ 3 ବର୍ଷର ପିଲା ହିଁ ଏଥିରେ ଆପଣ ଆବେଦନ କରିପାରିବେ। ତାପରେ ଆମେ ଜାଣିବା ଏହାର ଷ୍ଟାର୍ଟିଂ ଡେଟ୍ ଆଉ ଲାଷ୍ଟ ଡେଟ୍ କେବେ ଅନଲାଇନ୍ ଆପ୍ଲାଏର। ତ ଏ ଅନଲାଇନ୍ରେ ଆପ୍ଲାଏ ହେବ। ତ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟିଂ ହେଇଯାଇଛି 14ରୁ, 14 ଫେବୃଆରୀରୁ। ତ 14 ଫେବୃଆରୀରୁ 10 ଦିନ ଭିତରେ ଲାଷ୍ଟ ଏଣ୍ଡିଂ ହେଇଯିବ, ମାନେ 14/10/24, 24 ତାରିଖରେ ୟାର ଅନଲାଇନ୍ ଆପ୍ଲାଏ ଏଣ୍ଡ ହେଇଯିବ। ଏଠି ଡାଇରେକ୍ଟ ସେ ଲେଖିଦେଇଛି, "Last date apply for 10 days for date of publication of advertisement." ତ ଇଏ 14 ତାରିଖରେ ୟାର ଆଡ଼ଭର୍ଟାଇଜମେଣ୍ଟଟା ପବ୍ଲିଶ ହେଇଥିଲା, ଫେବୃଆରୀ 14ରେ। ତ ତାର 10 ଦିନ ଭିତରେ ଆପଣ ଆପ୍ଲାଏ କରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତ ଏଠି କେବଳ ଆଇଟିଆଇ ପିଲା ହିଁ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।